ଅନୁରୋଧ କରି ସମସ୍ତଙ୍କୁ, ବର୍ତ୍ତମାନ ଆମର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ହେବ। ସମ୍ମାନ ସହିତ ଆମର ମାତୃଭୂମିକୁ ସମ୍ମାନ ଦେବା।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ, ଚାରୁଭାସମୟୀ ଜନନୀ, ଜନନୀ, ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା।
ତାଳ ତମାଳ ସୁଶୋଭିତ ତୀରା।
ଶୁଭ୍ରତଟିନୀ କୂଳ ଶିଖର ସମୀରା।
ଜନନୀ, ଜନନୀ, ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜେ ତରଙ୍ଗେ। କଳ କଳ ମୁଖରିତ ଚାରୁ ବିହଙ୍ଗେ।
ଜନନୀ, ଜନନୀ, ଜନନୀ। ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଯେତେବେଳେ ସଙ୍ଗୀତ ବାଜେ, ପ୍ରତିଟି ଓଡ଼ିଆ ଭିତରେ ଏକ ଶିହରଣ ଖେଳିଯାଏ। ନିଜର ମାତୃଭୂମି, ନିଜର ଉତ୍କଳ ଓଡ଼ିଶାର ସମ୍ମାନ ପାଇଁ ଆଜି ଇଞ୍ଜିନିୟର୍ସ ଦିବସରେ ଆମେ ଆଜି ପ୍ରତିଜ୍ଞା କରିବା ଦରକାର। ଧନ୍ୟବାଦ। ବର୍ତ୍ତମାନ ଆମ ଗଣରେ ଉପସ୍ଥିତ ହୋଇଅଛନ୍ତି ଆମର ସମ୍ମାନୀୟ ଅତିଥି ତଥା ଭୁବନେଶ୍ୱର ମଧ୍ୟ ବିଧାୟକ ତଥା ପୂର୍ବତନ ମେୟର ଭୁବନେଶ୍ୱରର ଅନନ୍ତ ନାରାୟଣ ଜେନା, ଆମେ ତାକୁ ସ୍ୱାଗତ କରୁଛୁ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ତରଫରୁ। ମୁଁ ଅନୁରୋଧ କରିବି ଓଡ଼ିଶା ବିପିୟୁଟି ଛାତ୍ର ସଂଘର ପୂର୍ବତନ ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାଂସଦ କୁମାର ନାୟକଙ୍କୁ, ସେ ସ୍ୱାଗତ ଭାଷଣ ରଖିବେ।
ଅଭିନନ୍ଦନ ଏବଂ ଶୁଭକାମନା। ବହୁତ ଖୁସି ଲାଗୁଛି, ଏତେ ମାତ୍ରାରେ ବିପିୟୁଟି ଛାତ୍ରମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏଇଥିପାଇଁ ଖୁସି ଲାଗୁଛି, ବୈଷୟିକ ଶିକ୍ଷା ପ୍ରତି ଛାତ୍ରମାନଙ୍କର ଇଚ୍ଛା ଶକ୍ତି କମିବା ସତ୍ତ୍ୱେ ବି ଆଜି ଏତେ ମାତ୍ରାରେ ଛାତ୍ର ଆମ ଗହଣରେ ଉପସ୍ଥିତ ଅଛନ୍ତି। ମନେ ପକାଏ ଯଦି ମୁଁ ଆଜି ଏ ଦିନକୁ, ଏଇ ଇଞ୍ଜିନିୟର୍ସ ଡେକୁ ଯଦି ମୁଁ ଆଜି ମନେ ପକାଏ, ମୋର ମନେ ପଡ଼େ ଛୋଟବେଳ କଥା, ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ବାଟରେ ମନ୍ଦିରଟେ ପଡ଼ିଲେ ବାପା ମା କୁହନ୍ତି, ମନ୍ଦିର ଗଲାବେଳେ ଠାକୁରଙ୍କୁ କେବଳ ଏତିକି ମାଗିବ, ପ୍ରଭୁ ବିଦ୍ୟା ଦିଅ, ବୁଦ୍ଧି ଦିଅ, ବଳ ଦିଅ। ବୋଧେ ଆମେ ଜାଣିନଥିଲୁ ସେତେବେଳେ ସ୍କୁଲ ଗଲାବେଳେ କଣ ବୁଦ୍ଧି, କଣ ବଳ, କଣ ବିଦ୍ୟା। ବର୍ତ୍ତମାନ ସେଟାକୁ ମୁଁ ଅନୁଭବ କରୁଛି, ବୁଦ୍ଧି କଣ, ବିଦ୍ୟା କଣ, ବଳ କଣ। ଯେତେବେଳେ engineering fourth year pass out ହେଇସାରିଲୁ, ବୋଧେ ମତେ ଲାଗିଲା ଇଞ୍ଜିନିୟର ହେବା ପରେ ନିଜକୁ ଗର୍ବ ଅନୁଭବ କଲି ଓ ତାପରେ ମୁଁ ଚିନ୍ତା କଲି କି ନାଇଁ, ଅତି କମରେ ମୁଁ ବିଦ୍ୟା କଣ 80% ଏଇଠୁ ଜାଣିଦେଇଛି। ଯଦି ଆମେ ତା ପର ପାର୍ଟକୁ ଯିବା, ବୁଦ୍ଧି, ଆଜି ସମାଜ ଗଠନରେ ଇଞ୍ଜିନିୟର ମାନଙ୍କ ଭୂମିକା କଣ, ତାଙ୍କର ବୁଦ୍ଧି କଣ, ସେଟା ଆପଣଙ୍କଠୁ ଅଧିକା କେହି ଜାଣିନଥିବେ। ଆଜି ଯେକୌଣସି ଇଣ୍ଡଷ୍ଟ୍ରି ହେଉ, ଆଜି ଇସ୍ରୋ ହଉ, ଆଜି ଯେକୌଣସି ଜିନିଷ ହଉ, ସେଇଥିରେ ଇଞ୍ଜିନିୟର ମାନଙ୍କର ବୁଦ୍ଧି କୋଉ ଭଳି ଭାବେ କାର୍ଯ୍ୟ କରୁଛି ସେଇଟା ମଧ୍ୟ ଆପଣ ଜାଣିଥିବେ। ମୁଁ ସେତେବେଳେ ଜାଣିଲି ବୁଦ୍ଧି କଣ। ବଳ, ଯୋଉ ଶେଷ ଜିନିଷ ବଳ, ଯେତେବେଳେ ଫିଫ୍ଥ କ୍ଲାସରେ ପଢୁଥିଲୁ ଭାବିଲୁ ବଳ ମାନେ ଝଗଡ଼ା ବାଡ଼ାବାଡ଼ି। ଆକ୍ଚୁଆଲି ବଳ ମାନେ ଆମ ଇଞ୍ଜିନିୟର ମାନଙ୍କ ପାଖରେ ଷ୍ଟ୍ରେନ୍ଥ ଯୋଉଟା କୁହାଯାଉଛି। ଗୋଟେ ଜିନିଷ ଆମେ ସକ୍ସେସ ନ ପାଇବା ସତ୍ତ୍ୱେ ବି ଆମ ଭିତରେ ସେତିକି ଷ୍ଟ୍ରେନ୍ଥ ଥାଏ, ନାଇଁ ଆମେ ହବୁ, ଆମେ ପାରିବୁ, ଆମେ ଆଗକୁ ଯିବୁ। ଏଇ ତିନିଟା ଜିନିଷ ମୁଁ ଇଞ୍ଜିନିୟର ହବା ପରେ ଅନୁଭବ କଲି। ଆଉ ଗୋଟେ କଥା ବି କହି ରଖେ, ଏଇ ଛାତ୍ରମାନଙ୍କ ପ୍ରତି ସମାଜରେ କିଛି ଲୋକଙ୍କ ପାଖରେ ଘୃଣା ଭାବ ଥାଏ। ଇଞ୍ଜିନିୟର ଛାତ୍ର ବହୁତ ଦୁଷ୍ଟ ହେଇଥିବେ, ବହୁତ ଖରାପ ହେଇଥିବେ, କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଗୋଟିଏ ଛୋଟ କଥାକୁ ମନେ ପକାଇବାକୁ ଚାହେଁ। ସେକେଣ୍ଡ ୱାର୍ଲଡ ୱାର ପରେ ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେ ମନେ ପକେଇବା, ଗୋଟିଏ କଥା ଆମର ମନେ ପଡେ, ସେଥିରେ ଯଦି ମୋଷ୍ଟ ଆଫେକ୍ଟେଡ ଦେଶ ହେଉଥିବେ କୋଉମାନେ, ଜାପାନ, ଜର୍ମାନୀ, ଫ୍ରାନ୍ସ, ଏଇ ତିନୋଟି ଦେଶକୁ ମୁଁ ମନେ ପକାଏ। ସେକେଣ୍ଡ ୱାର୍ଲଡ ୱାର ପରେ ଜାପାନ, ଜର୍ମାନୀ ବିଧ୍ୱସ୍ତ ହୋଇଯାଇଥିଲେ। ଆଉ ସେ ଦେଶ ଗଠନରେ ଯଦି ପ୍ରଥମ ଭୂମିକା କାହାର ଥାଏ, ସେ ଇଞ୍ଜିନିୟର ମାନଙ୍କର। ସେ ଇଞ୍ଜିନିୟର ମାନଙ୍କ ପାଇଁ ସେକେଣ୍ଡ ୱାର୍ଲଡ ୱାର ପରେ ଆଜି ଯଦି ଅଟୋମୋବାଇଲ ସେକ୍ଟରରେ ଆଗକୁ ଥିବ ସେଇ ଜାପାନ, ଫ୍ରାନ୍ସ, ଜର୍ମାନୀ। କାହିଁକି ନା ମୁଁ କହି ରଖିବାକୁ ଚାହେଁ, କାହିଁକି ଜାପାନ ଆଜି ୱାର୍ଲଡ ୱାର ପରେ ବି
ମୁଁ ତ ଡାକିଦେ ଏଇଠି।
କର୍ମକର୍ତ୍ତାକୁ ଅନୁରୋଧ କରିବି ଆମର ଅତିଥିମାନଙ୍କୁ ଉତ୍ତର ଦେଇ ଆଜିର ପ୍ରୋଗ୍ରାମକୁ ସ୍ୱାଗତ କରିବେ।
କରତାଳି ନିଶ୍ଚୟ। ବର୍ତ୍ତମାନ ଓଡ଼ିଶା ବିପିୟୁଟି ଛାତ୍ର ସଂଘର ବାର୍ଷିକ ବିବରଣୀ ପାଇଁ ମୁଁ ସାଇନାଳ ପୂର୍ବତନ କାର୍ଯ୍ୟକାରିଣୀ ସଦସ୍ୟ ତଥା ବର୍ତ୍ତମାନର ଆବାହକ ସାଇନାରାୟଣ ବେହେରାଙ୍କୁ ଅନୁରୋଧ କରିବି, ଆଜିର ବାର୍ଷିକ ବିବରଣୀ ରଖିବେ।
ଶୁଭ ସନ୍ଧ୍ୟା। ପବିତ୍ର ଇଞ୍ଜିନିୟର୍ସ ଡେ ଅବସରରେ ଉପସ୍ଥିତ ସମସ୍ତ ଛାତ୍ର, ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ଅଭିନନ୍ଦନ ଜଣାଉଛି। ତା ସହିତ ଏ ଖୁସିକି ଆହୁରି ଦ୍ୱିଗୁଣିତ କରିଛି ଆଜି ଛାତ୍ର ସଂଘ 2019-20 ବର୍ଷ ପାଇଁ ତାର ନୂତନ କାର୍ଯ୍ୟକାରିଣୀ ବୈଠକ ଏ ଖୁସିକି ଆହୁରି ଦ୍ୱିଗୁଣିତ କରିଛି। ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଛାତ୍ର ଜୀବନ ଆଉ ରାଜନୀତି ଏ ଦିଟା ଖୁବ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ରାଜନୀତି କହିଲେ କିଏ କଣ ବୁଝେ ମୁଁ ତ ଜାଣେ ନା। ମୋ ଜାଣିବାରେ ନିଷ୍ଠାର ସହିତ, ତ୍ୟାଗର ସହିତ ବିଶ୍ୱବିଦ୍ୟାଳୟ ହଉ, କଲେଜ ହଉ, ଯାହା କିଛି ଅସୁବିଧା ଅଛି ଆମେ ଯଦି ତାକୁ ସୁଚାରୁ ରୂପେ ସମାଧାନ କରିପାରିବା, ତାହା ହେବ ଛାତ୍ର ରାଜନୀତିର ଶ୍ରେଷ୍ଠ ଉଦାହରଣ। ପଦପଦବୀ ଆଜି ଅଛି, କାଲି ପଳେଇବ, କିନ୍ତୁ ଆପଣ ଯୋଉ କର୍ମଟି କରିବେ ସାରା ଜୀବନ ପାଇଁ ସେଟା ରହିଥିବ। ଆଉ ଆପଣମାନେ ତ ସମସ୍ତେ ବିପିୟୁଟିର ଛାତ୍ର। ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଟେକ୍ନୋଲୋଜି ଯାହା ନାମରେ ନାମିତ ହେଉଛି, ସେ ହେଉଛି ପ୍ରଜ୍ଞା ପୁରୁଷ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କରି ଆଶୀର୍ବାଦରେ ଆଜି ଏ ୟୁନିଭର୍ସିଟି ହେଇଛି। ଏ ୟୁନିଭର୍ସିଟି ଅନେକ ଛାତ୍ର ପାସ୍ ହୋଇସାରିଲା ପରେ ବିଭିନ୍ନ ପଦପଦବୀରେ ଅଛନ୍ତି। ଦେଶ ନିର୍ମାଣ, ଓଡ଼ିଶା ନିର୍ମାଣରେ ସେମାନେ ଅଂଶୀଦାର ହେଇଛନ୍ତି। ଏବେ ସମୟ ଆସିଛି ଆମ ସମସ୍ତେ ଏକତ୍ରିତ ହେବାକୁ ପଡ଼ିବ। ପୁଣି ଯୋଉ ବିଜୁବାବୁଙ୍କର ଯୋଉ ସ୍ୱପ୍ନ ଥିଲା ଓଡ଼ିଶା ପ୍ରତି, ତାହା କେମିତି ପୂରଣ ହବ ସେ ଦାୟିତ୍ୱ ଆମ ସମସ୍ତଙ୍କର। ଆଜି ଇଞ୍ଜିନିୟର୍ସ ଦିବସ, ଏଇ ଇଞ୍ଜିନିୟର୍ସ ଦିବସରେ ଆମକୁ ଶପଥ ନେଇକି ଯିବାକୁ ପଡ଼ିବ, ସମସ୍ତେ ଏକତ୍ରିତ ହେବାକୁ ପଡ଼ିବ। ଗୋଟେ ସୁନାର ଓଡ଼ିଶା ଗଠନ କରିବା ପାଇଁ, ଗୋଟେ ବିପିୟୁଟି ୟୁନିଭର୍ସିଟିକି ଆଗକୁ ନେବା ପାଇଁ ହେଲେ ଆଜି ପ୍ରତିଜ୍ଞା ନେଇ ଯିବାକୁ ପଡ଼ିବ। ତାହା ହିଁ ହବ ବିଜୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆପଣମାନେ ସମସ୍ତଙ୍କୁ ଏକତ୍ରିତ ହେବା ପାଇଁ ପଡ଼ିବ। ଛୋଟ କଥା କହୁଛି, 1999 ମହାବାତ୍ୟା ପରେ ଯେତେବେଳେ ସାରା ଓଡ଼ିଶା ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା, ସେ ସମୟରେ ଓଡ଼ିଆ ଜାତି ପୁରା ମ୍ରିୟମାଣ ହେଇପଡ଼ିଥିଲା। କିଏ ନବ ଓଡ଼ିଆ ଜାତିର ନେତୃତ୍ୱ, କିଏ ସେ ପୁଣି ଓଡ଼ିଶାର ପରାକାଷ୍ଠାକୁ ବାହାରେ ପ୍ରତିପାଦିତ କରିବ? ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଅବିରତ ଅନବରତ ଭାବେ କାର୍ଯ୍ୟ କରିଚାଲିଛନ୍ତି ଛାତ୍ରଛାତ୍ରୀ, କୃଷକ, ଶ୍ରମିକ ସମସ୍ତଙ୍କ ପାଇଁ। ଛାତ୍ରଛାତ୍ରୀମାନଙ୍କ ଯଦି କଥା କହିବି, କଳିଙ୍ଗ ଶିକ୍ଷା ସାଥୀ ଯୋଜନା 1% ସୁଧ ହାରରେ ଛାତ୍ରଛାତ୍ରୀମାନେ ଆଜି ପଢୁଛନ୍ତି। ଏଇଭଳି ବିଭିନ୍ନ ଯୋଜନା ହେଇଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଉ ବିଶେଷ କିଛି କହୁନି, ସ୍ୱଳ୍ପ ସମୟରେ ବକ୍ତବ୍ୟ ସାରିବାକୁ ନିର୍ଦ୍ଦେଶ। ଅନ୍ୟାନ୍ୟ ଅତିଥିମାନେ ଅଛନ୍ତି, ସେମାନେ ନିଜର ବକ୍ତବ୍ୟ ଦେବେ। ଏତିକି କହି ବକ୍ତବ୍ୟକୁ ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ମୁଁ ଅନୁରୋଧ କରିବି, ଆମେ ସଂକ୍ଷେପରେ ଆମର ବିବରଣୀ ରଖିବା। ମୁଁ ଅନୁରୋଧ କରିବି ଓଡ଼ିଶା ବିପିୟୁଟି ଛାତ୍ର ସଂଘର ବର୍ତ୍ତମାନ ସଭାପତି ଅନମୋଲ ମିଶ୍ରଙ୍କୁ, ସେ ନିଜର ବକ୍ତବ୍ୟ ରଖିବେ ଏବଂ ସଂକ୍ଷେପରେ ରଖିବେ।
ଆଜି ଏହି ପବିତ୍ର ଦିନରେ ମଞ୍ଚାସୀନ ଥିବା ସମସ୍ତ ଅତିଥିମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଆଗରେ ବସିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଇଞ୍ଜିନିୟର୍ସ ଡେ ସହିତ ଓଡ଼ିଶା ବିପିୟୁଟି ଛାତ୍ର ସଂଘର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ବିଷୟରେ କିଛି କହିବାକୁ ଚାହୁଁଛି ଓଡ଼ିଶା ବିପିୟୁଟି ଛାତ୍ର ସଂଘ ବିଷୟରେ। ମୁଁ ଯେତେବେଳେ ଇଞ୍ଜିନିୟରିଂ ଫାର୍ଷ୍ଟ ଇୟରରେ ପାଠ ପଢ଼ୁଥିଲି, ମୋ କଲେଜରେ ଗୋଟେ ଏମିତି ଇସ୍ୟୁ ଗୋଟେ ହେଇଥିଲା, ଯୋଉଠି ଓଡ଼ିଶା ବିପିୟୁଟି ଛାତ୍ର ସଂଘ ଠିଆ ହେଇଥିଲେ, ବଡ଼ ଭାଇମାନେ ଠିଆ ହେଇଥିଲେ। ତ ସେଇଠୁ ମୋର ଓଡ଼ିଶା ବିପିୟୁଟି ଛାତ୍ର ସଂଘ ପ୍ରତି ଗୋଟେ ଭଲ ପାଇବା ଓ ଆନ୍ତରିକ ହୃଦୟ ଆସିଥିଲା। ଆଜି ମୋତେ ବିପିୟୁଟି ଛାତ୍ର ସଂଘର ସଭାପତି ସହିତ ଓଡ଼ିଶାର ନାଁ ଦେଇଛି ଆଉ ପରିଚୟ ବି ଦେଇଛି। ତେଣୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଶା ବିପିୟୁଟି ଛାତ୍ର ସଂଘ ଅଛି, ରହିବି ଆଉ ସାରା ଜୀବନ ପର୍ଯ୍ୟନ୍ତ ରହିବି। ଏଇଟା ହେଉଛି ମୋର ପ୍ରତିଜ୍ଞା। ଏତିକି କହି ଧନ୍ୟବାଦ। ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି
ଓଡ଼ିଶା ବିପିୟୁଟି ଛାତ୍ର ସଂଘ ହଉ ବା ବିପିୟୁଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଯିଏ ଆମର ସୁଖ ଦୁଃଖର ସାଥୀ ତଥା ଆମର ସହଯୋଗୀ ସାଙ୍ଗ ଏବଂ ଭାଇ ମଧ୍ୟ କୁହାଯାଇପାରିବ, ତ ଓଡ଼ିଶା ବିପିୟୁଟି ଛାତ୍ରଙ୍କର ଉପଦେଷ୍ଟା ମୁଁ ପାର୍ଥସାରଥୀ ମୁଦୁଲିଙ୍କୁ ଅନୁରୋଧ କରିବି, ସେ ନିଜର ବକ୍ତବ୍ୟ ରଖିବେ।
ଆଜି ପବିତ୍ର ଇଞ୍ଜିନିୟର୍ସ ଡେ ଏବଂ ଓଡ଼ିଶା ବିପିୟୁଟି ଛାତ୍ର ସଂଘର 14ତମ ପ୍ରତିଷ୍ଠା ଦିବସରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ନମସ୍କାର ମଧ୍ୟ କରୁଛି। ମଞ୍ଚରେ ବସିଥିବା ପ୍ରଥମେ ମୁଁ କହିବି ଆମର ଯୁବ ମାନସର ପ୍ରତୀକ ତଥା ଆମର ସୁଖ ଦୁଃଖର ସାଥୀ ଜଣେ ଭାଇ, ଆମର ରାଜ୍ୟର ରାଜ୍ୟ ସଭାପତି ବିଜୁ ଯୁବ ଜନତା ଦଳର ସିଲୁ ଭାଇ, ତାପରେ ଆମର ବିଜେବି କଲେଜରୁ ରାଜ୍ୟର ନେତୃତ୍ୱ ନେଉଥିବା ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ରାଣା ପ୍ରତାପ ପାତ୍ର ମହୋଦୟ, ଭୁବନେଶ୍ୱର ମଧ୍ୟମର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ଆମର ପୂର୍ବତନ ଉତ୍ତର ବିଧାୟକ, ଆମର ବର୍ତ୍ତମାନର ନିଗମର ଅଧ୍ୟକ୍ଷ ପ୍ରିୟାଇ, ଅକ୍ସଫୋର୍ଡ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ଆମର ଯିଏ ଡାଇରେକ୍ଟର ଶ୍ରୀଯୁକ୍ତ ଅନୁମାଧବ ପଣ୍ଡା ମହୋଦୟ, ସର୍ବଶେଷରେ ଆମର ଯିଏ ପ୍ରାଣ ପ୍ରତିଷ୍ଠାତା ତଥା ମୋ ହାତ ଧରି ରାଜନୀତି ଶିଖେଇଥିବା ମୋର ଗୁରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ଏ ଛାତ୍ର ସଂଘକୁ ଦିଗ୍ଦର୍ଶନ ଦେଇଥିବା ଏବଂ ଛାତ୍ରମାନଙ୍କୁ ଏକାଠି କରିଥିବା ମୋର ପୂଜ୍ୟ ଭାଇ ପ୍ରୀତିରଞ୍ଜନ ଘଡ଼େଇ, ଯିଏକି ନାହାନ୍ତି, କିନ୍ତୁ ତାଙ୍କର ପ୍ରତିଟି ଆତ୍ମା ସବୁବେଳେ ଆମମାନଙ୍କ ସହିତ ଅଛି। ମୁଁ ଆପଣମାନଙ୍କୁ କହିବାକୁ ଟିକେ ଭୁଲିଯାଏ, ଅଳ୍ପ ଟିକେ ସମୟରେ ମୁଁ ଭାଷଣ ସାରିବି। 2004 ମସିହାରେ ମୁଁ ଯେତେବେଳେ ଓଡ଼ିଶା ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଲି, 2006 ମସିହାରେ ମୋର ପ୍ରୀତିରଞ୍ଜନ ଘଡ଼େଇ ଡାନିଆଇଙ୍କ ସଂସ୍ପର୍ଶରେ ମୁଁ ଆସିଲି। ସେ ଯେତେବେଳେ ବିଧାୟକ ହେଇନଥିଲେ, ସେ ସମୟରେ ଏକ ପରିଚିତରୁ ବହୁତ ଦିନ ପରେ ମତେ କହିଲେ, ତୁ କୋଉଠି ପାଠ ପଢୁଛୁ? ମୁଁ କହିଲି, ମୁଁ ଓଇସିରେ ପାଠ ପଢୁଛି। ସେତେବେଳେ କୌଣସି ବି ବିପିୟୁଟି ଛାତ୍ର ଜେନେରାଲ କଲେଜରେ ପିଲାମାନେ ରାଜନୀତି ତାଙ୍କର ବିଭିନ୍ନ ପ୍ରକାରର ଆନ୍ଦୋଳନକୁ ସରକାରଙ୍କ ପାଖରେ ପହଞ୍ଚୁଥିଲେ, କିନ୍ତୁ ଇଞ୍ଜିନିୟରିଂ ଗୋଟେ ଇଞ୍ଜିନିୟରିଂ ସଂଗଠନ କି ଇଞ୍ଜିନିୟରିଂ ପିଲା ଏକତ୍ରିତ ହେଇନଥିଲେ। ସେ ସମୟରେ ଭାଇ ମତେ କହିଥିଲେ, ଗୋଟେ ଇଞ୍ଜିନିୟରିଂ ପିଲାଙ୍କୁ ନେଇକି ଆମେ ସଂଗଠନ ତିଆରି କରିବା, ଯାହାର କି ନେତୃତ୍ୱ କେହି ନେବେନି, ନେତୃତ୍ୱ ପିଲାମାନେ ହିଁ ନେବେ, କୌଣସି ନେତା ହେବେନି, ସମସ୍ତେ ଛାତ୍ର ହିଁ ନେତା ହେବେ। ତାପରେ ଓଡ଼ିଶାର ଖାଲି ନୁହେଁ, ସର୍ବ ଭାରତ ବର୍ଷରେ ସେ ଜଣେ ଭଲ ମଣିଷ ଏବଂ ଭଲ ନେତା। ଯେତେବେଳେ ସେ 2000 ମସିହାରେ ଓଡ଼ିଶାର ନେତୃତ୍ୱ ନେଲେ, ଇଞ୍ଜିନିୟରିଂ ପିଲାଙ୍କ ପାଇଁ କଣ କଣ ହେଇଛି ମୁଁ ଆପଣଙ୍କୁ ସଂକ୍ଷେପରେ କହିବି। ଯେତେବେଳେ ସାରା ଓଡ଼ିଶାରେ ବର୍ତ୍ତମାନ ବର୍ଷିୟାନ ନେତା ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ଯେତେବେଳେ 1999 ପୂର୍ବରୁ ଓଡ଼ିଶାରେ ମାତ୍ର କଲେଜ ସଂଖ୍ୟା ଥିଲା 32ଟି, ବର୍ତ୍ତମାନ କଲେଜ ସଂଖ୍ୟା ପାଖାପାଖି 100ରୁ ଉର୍ଦ୍ଧ୍ୱ। ଏବଂ ଯେକୌଣସି କଲେଜ ବି ବନ୍ଦ ହଉଛି, ତାର ମୁଖ୍ୟ ଦୋଷୀ ହଉଛନ୍ତି କର୍ତ୍ତୃପକ୍ଷ, ସରକାର ନୁହନ୍ତି। ଯୋଉ 2 ଦିନ ପୂର୍ବରୁ ଓପେକାର ଚେୟାରମ୍ୟାନ କହିଲେ ଏବଂ ବିଭିନ୍ନ ଲୋକ କହୁଛନ୍ତି, ସରକାର ସବୁ ପ୍ରକାର ସହଯୋଗ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି, କିନ୍ତୁ ଯୋଉମାନେ ବ୍ୟବସାୟ କଣ କରୁଛନ୍ତି ଇନଷ୍ଟିଚ୍ୟୁଟକୁ ନେଇକି ଏବଂ ପଇସା କମାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ସେଇମାନେ ହିଁ ପ୍ରମୁଖ ଦାୟୀ। କିନ୍ତୁ ଏଇ କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟି କେମିତି ପିଲାମାନେ ପାଠ ପଢିବେ, ଇଞ୍ଜିନିୟରିଂ ପିଲାମାନେ ଲାପଟପ୍ ପାଇବେ, ଇଞ୍ଜିନିୟରିଂ ପିଲାମାନେ ବେନିଫିଟ ହେବେ, ବିଭିନ୍ନ ଭଲ ଭଲ କଲେଜକୁ ଡିମ୍ଡ ୟୁନିଭର୍ସିଟି କରିବେ, ତାର ଯଦି ପ୍ରମୁଖ ଅବଦାନ ଥାଏ କାହାର, ସେ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏ କଥାକୁ ସମସ୍ତେ ଆମକୁ ସ୍ୱୀକାର କରିବାକୁ ପଡିବ। ଏବଂ ଓଡ଼ିଶାର ଯୋଉ ଭିତ୍ତିଭୂମି, କଳିଙ୍ଗ ନଗର ହଉ, ଝାରସୁଗୁଡ଼ା ହଉ, ପାରାଦୀପ ହଉ, ଇଞ୍ଜିନିୟରିଂ ପିଲାମାନେ ଯାଇକି ଭଲ ଭଲ କମ୍ପାନୀରେ ଚାକିରି କରିବେ, ତାର ଯଦି ମୁଖ୍ୟ ପୁରୁଧା କିଏ ଥାଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ସେ ସବୁ ଜିନିଷକୁ ଯୋଗେଇ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଭିନ୍ନ ଚାକିରି ସମସ୍ୟା, ଅଲଗା ସମସ୍ୟାକୁ ଭିତ୍ତିଭୂମି କରି ଯୋଉ ପ୍ରକାର କଲେଜ ମାନେ ଯୋଉ ପ୍ରକାର ଆଖଡ଼ାଶାଳା କରିଛନ୍ତି, ତାଙ୍କୁ ମୁଁ ଘୋର ନିନ୍ଦା କରୁଛି। ଏବଂ ଆଗାମୀ ଦିନ କେମିତି ଛାତ୍ର ଆନ୍ଦୋଳନକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବା, ସେ ପାଇଁ ଆମେ ସମସ୍ତ ନେତୃମଣ୍ଡଳୀକୁ ମୁଁ ମଧ୍ୟ ଅନୁରୋଧ କରୁଛି। ତାପରେ ଇଞ୍ଜିନିୟର୍ସ ଡେ, ପ୍ରମୁଖ ପ୍ରତିଟି ଇଞ୍ଜିନିୟର ମାନଙ୍କର ସବୁ ଜିନିଷର ଆମର ଭୂମିକା ଅଛି। ଆମର ସମ୍ମାନ ନିଶ୍ଚିତ ଭାବେ ମିଳିବା ଦରକାର। ସମସ୍ତଙ୍କୁ ସମ୍ମାନ ମିଳେ, କାହା ମନ କଷ୍ଟ ହେବ। ସମସ୍ତଙ୍କୁ ଆମ ଇଞ୍ଜିନିୟର ଭାଇମାନେ ହେଉଛନ୍ତି ସବୁ କାମର ବିଶ୍ୱକର୍ମା। ତାଙ୍କୁ ବିଶ୍ୱକର୍ମା କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ଜଳ ହଉ, ସ୍ଥଳ ହଉ, ଆକାଶ ହଉ, ସବୁଥିରେ ଆମର ଭାଇମାନଙ୍କର ଭୂମିକା ଅଛି। ଓଡ଼ିଶା କଥା ମୁଁ କହୁଛି, ଓଡ଼ିଆର ଇଞ୍ଜିନିୟର ମାନେ, ଓଡ଼ିଶାର ଇଞ୍ଜିନିୟର ମାନେ ସୁଦୂର ଯାଇ ଆମେରିକା, ଲଣ୍ଡନରେ ରହି ନିଜର ପରାକାଷ୍ଠାକୁ ଦେଖେଇ ସର୍ବ ଭାରତ ବର୍ଷ ନୁହଁ, ବିଶ୍ୱରେ ଭାରତ ଏକ ନମ୍ବର ଯଦି ଆଇଟିର କାରଖାନା ହେଇଥାଏ, ଓଡ଼ିଶାର ଭୂମିକା ମଧ୍ୟ ବହୁତ ଗୁଣର ଅଛି ଭାରତ ବର୍ଷ ସହିତ ବିଶ୍ୱକୁ ଯୋଡ଼ିବାରେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ସମସ୍ତ ଅତିଥିମାନଙ୍କୁ ଆସିଥିବାରୁ। ମୁଁ ମୋର ବକ୍ତବ୍ୟ ସମାପ୍ତ। ଧନ୍ୟବାଦ।
ଲକ୍ଷ୍ମୀ ସାଗର ସାର୍ ଅଛନ୍ତି। ମୁଁ ସାର୍ଙ୍କ ପରମିଶନ ନେଇଗଲି। ଆଜି ହେଉଛି ଇଞ୍ଜିନିୟର୍ସ ଡେ, ଇଞ୍ଜିନିୟର ଡେର ଜନ୍ମଦିନ ଆଜି। ଆଜି ବିପିୟୁଟି ଛାତ୍ରମାନଙ୍କ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ, ଆମର ଗୁରୁଜନ ସବୁବେଳେ, ମୁଁ 2003 ମସିହାରେ ଯେତେବେଳେ ମ୍ୟୁନିସିପାଲ କର୍ପୋରେସନ ଗଲି, ପ୍ରଥମେ କର୍ପୋରେଟର ହେଇକି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି, ସବୁବେଳେ ମଧ୍ୟ ସେ ଆଶୀର୍ବାଦ ଦେଇଛନ୍ତି। ସେତେବେଳେ ଅର୍ଥମନ୍ତ୍ରୀ ଥିଲେ, ସବୁବେଳେ ଡାକି ମଧ୍ୟ ଆଲୋଚନା କରନ୍ତି କୋଉଟା କ'ଣ କାମ କଲେ ଭଲ ହେବ। ସେ ହେଉଛନ୍ତି ଆମମାନଙ୍କର ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ ମଧ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମଧ୍ୟ ଅଛନ୍ତି ଆମ ସହିତ। ମଧ୍ୟ ପୂର୍ବତନ ବିଧାୟକ, ଏବେକାର ହାଉସିଂ ବୋର୍ଡ ଚେୟାରମ୍ୟାନ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଅଛନ୍ତି ଆମ ସହିତ। ଛାତ୍ରର ସଭାପତି, ଯେଉଁମାନେ ଛାତ୍ର ତ ଛାତ୍ର ମଞ୍ଚ ତଳେ ସବୁ ଛାତ୍ର ଏବଂ ଛାତ୍ରୀ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଏଇ ଅଳ୍ପ ସମୟ ଭିତରେ ଶୁଣୁଥିଲି ଯେ ଆମ ଇଞ୍ଜିନିୟର ଛାତ୍ରମାନଙ୍କର ଏବଂ ପାର୍ଥ ମଧ୍ୟ ହେଲେ ଭାଷଣ ଦେଲାବେଳେ, ପ୍ରକୃତରେ ଯଦି ଆଜି ଓଡ଼ିଶା ହଉ, ଭାରତବର୍ଷ ହଉ, ପୃଥିବୀରେ ହଉ, ଏଇ ଯେଉଁ ନିର୍ମାଣ ହେଇଛି, ଏ ନିର୍ମାଣ ହେଉଛି ଆମ ଇଞ୍ଜିନିୟର ଛାତ୍ରମାନଙ୍କ ପ୍ରମୁଖ ଭୂମିକା। କାରଣ ସେମାନେ ନଥିଲେ ଏତେ ବଡ଼ ବଡ଼ ବିଲ୍ଡିଂ ହଉ କି ଏତେ ବଡ଼ ବଡ଼ ଆଜି ଯେଉଁ ସୁନାମ ନେଉଛୁ ଆମେ ସ୍ମାର୍ଟ ସିଟି ପାଇଁ, ସେଥିପାଇଁ ଆମ ଇଞ୍ଜିନିୟର ଛାତ୍ରମାନଙ୍କର ଅବଦାନ ହେଉଛି ଅତୁଳନୀୟ। ଆପଣମାନଙ୍କର ସବୁ କ୍ଷେତ୍ରରେ, ସବୁ କାମରେ ଆମେ ଯାହା ବି, ଆମେ ଯେତେ ପଲିଟିକାଲ ଲୋକ ହେଲେ ବି ଆମେ ସବୁବେଳେ କ'ଣ କି ଆପଣମାନଙ୍କର ପରାମର୍ଶ ନେଉ ଏବଂ ଆପଣମାନଙ୍କ ସହିତ ମିଳନ୍ତି, ସବୁବେଳେ ସବୁବେଳେ ସହଯୋଗ କରନ୍ତି ନା। ତାହେଲେ କୌଣସି ଯୋଉ ଜାଗାର ଯୋଉ ଦାୟିତ୍ୱ ଯିଏ ନେଇଥାଏ, ତାର ଉନ୍ନତି କେବେ ହବ ନାହିଁ। କାରଣ ମୁଁ ଯେତେବେଳେ ମେୟର 10 ବର୍ଷ ଥିଲି, ସେତେବେଳେ ମୁଁ ଦେଖିଛି ଇଞ୍ଜିନିୟର୍ସ ମାନଙ୍କର କେତେ କଷ୍ଟ ଭୂମିକା ଏବଂ ସେମାନଙ୍କର ଲାଗି ଆମେ ମଧ୍ୟ ସବୁବେଳେ ପ୍ରଶଂସାର ପାତ୍ର ହେଇଥାଉ। କାରଣ ସେମାନେ ଆଜି ରାସ୍ତା ନିର୍ମାଣ କରନ୍ତି, ସେମାନେ ମଧ୍ୟ ଡ୍ରେନ୍ ନିର୍ମାଣ କରନ୍ତି ଏବଂ ସେମାନେ ମଧ୍ୟ ଯୋଉଠି ଯାହା ଯେତେବେଳେ ସ୍ୱେରେଜ ହଉ, ୱାଟର ସପ୍ଲାଏ ଲାଇନ୍ ହଉ, ସବୁ କ୍ଷେତ୍ରରେ ହେଉଛି ତାଙ୍କର ପ୍ରମୁଖ ଭୂମିକା। ସବୁଠୁ ବଡ଼ କଥା ହେଲା ଯେ ପାର୍ଥ ଆମର ଯେ ମାନ୍ୟବର ଜଣେ ବିଧାୟକ ଯିଏ ଅଛନ୍ତି, ବରିଷ୍ଠ ବିଧାୟକ ଦାନି ଘଡ଼େଇ ମଧ୍ୟ, ତାଙ୍କ ସହିତ ଆଲୋଚନା କରିକି ଛାତ୍ରମାନଙ୍କୁ ଏକାଠି କରିକି ସେମାନଙ୍କର ନିଜର ଯାହାର ତାଙ୍କର ନିଜ ଭିତରେ ଯୋଉଟା ଥିଲା, ଆଜି ଆମେ ଏଠି କଂଗ୍ରିଗେଟ ହେଇକରି ସେମାନେ ତାଙ୍କ ଭିତରେ ଯାହା ଅଛି ମତାମତ ମଧ୍ୟ ରଖିପାରୁଛନ୍ତି ଏବଂ ତାକୁ ଗୋଟେ ଆସୋସିଏସନ କରି ପରିଣତ କରି ତା ଦେହରେ ସଭାପତି, ଜେନେରାଲ ସେକ୍ରେଟାରୀ, ଉପସଭାପତି ବାଛିକିରି ଏବଂ ସବୁବେଳେ କିଛି ନହେଲେ ଆମମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ମଧ୍ୟ ହେଇପାରୁଛି ଏବଂ ସମସ୍ତେ ବସିକରି ନିଜ ଭିତରେ ଇଣ୍ଟରାକ୍ସନ ମଧ୍ୟ କରିପାରୁଛେ ଆମେ। ସବୁଠୁ ବଡ଼ କଥା ହେଉଛି ଚାକିରି କୋଉଠୁ ମିଳୁ ନ ମିଳୁ ସରକାର ଇଏରେ, କାରଣ ଆମେ ସରକାରଙ୍କର ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ପ୍ରଚେଷ୍ଟା କରୁଛନ୍ତି। ଏବେ ଦେଖୁ ତ ମେକ୍ ଇନ୍ ଓଡ଼ିଶାରେ ପୁରା ପୃଥିବୀରୁ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମଧ୍ୟ ଆସୁଛନ୍ତି। କାରଣ ଆମର ଇଞ୍ଜିନିୟର୍ସ ମାନେ ମଧ୍ୟ ଥ୍ରୁ ଆଉଟ୍ ୱାର୍ଲଡ ସବୁଆଡ଼େ ଯାଇକି ମଧ୍ୟ ତାଙ୍କର ପରାକାଷ୍ଠା ଦେଖେଇଛନ୍ତି ଏବଂ ସେମାନଙ୍କର ଜ୍ଞାନ ବହୁତ ପ୍ରଚଣ୍ଡ ମାତ୍ରାରେ, ଯାହା ପାର୍ଥ କହୁଥିଲେ ହେଲେ ପୁରା ପୃଥିବୀରେ ମଧ୍ୟ ଅନେକ ଗୁଡ଼ିଏ କନଷ୍ଟ୍ରକ୍ସନ ୱାର୍କ ହଉ, ଅନେକ ଗୁଡ଼ିଏ ଡ୍ରେନେଜ ୱାର୍କ ହଉ, ଅନେକ ଗୁଡ଼ିଏ ସ୍ୱରେଜ ହଉ, ଇଣ୍ଟିଗ୍ରେଟେଡ୍ ସ୍ୱରେଜ ହଉ, ସବୁଥିରେ ମଧ୍ୟ ତାଙ୍କର ଜ୍ଞାନ ଅଛି ବହୁତ ଗୁଡ଼ିଏ। ତେଣୁକରି ଆଶା କରିବି ସବୁବେଳେ ଜୀବନରେ ଆମେ ଆଜି ଏମିତି ଏକାଠି ବସେ ଫ୍ରେଣ୍ଡସିପଟା ରହିବା ଦରକାର ଏବଂ ଫ୍ରେଣ୍ଡସିପଟା ହେଲା ଲାଇଫରେ ସବୁଠୁ ବଡ଼ ପାର୍ଟ। ଆମେ ଯେତେବେଳେ ଯେତେ ଟେନସନ୍ ହେଇଥିବ, ଯେତେ କାମ କରିଥିବା, କୋଉ ଟିକେ ରାତିରେ ଯେତେବେଳେ ସାଙ୍ଗ ଦୁଇ ଚାରି ଜଣ ଭେଟେଇ ପାଞ୍ଚ ଜଣ ବସିଲେ ଆମର ଅତୀତ କଥା ଭାବିବା ଯେ ପାର୍ଥ ନେଇକି ଆମକୁ ମାଷ୍ଟରାଣୀ ଛକରେ ରାତି 12, 1, 2ଟା ଯାଏଁ ମଧ୍ୟ ବସିକି ଗପସପ କରେ, ମଜା ଟିକେ କରେ। ସବୁବେଳେ ଖୁସି ସବୁଦିନ ଟିକେ ଭେଟାଭେଟ ହୁଏ। ମୁଁ ମଧ୍ୟ ଟିକେ ରାତିରେ ବୁଲିଲେ ତା ସହ ଭେଟ ହୁଏ ପାର୍ଥ ସହିତ। ଏବଂ ସବୁ ପିଲାଙ୍କୁ ସେ ଆଜି ଏକାଠି କରି ରଖିଛି, ସେଇଟା ସବୁଠୁ ବଣ୍ଟିର ତାର ମିଶିକିରି ସମସ୍ତଙ୍କୁ ଆଜି ଏକାଠି କରି ରଖିଛନ୍ତି। ଏବଂ ସମସ୍ତଙ୍କ ମୁଁ ଦେଖ ଅନେକ ଗୁଡ଼ିଏ ଜାଗାରେ ବେଳେବେଳେ ମଧ୍ୟ ସେ ଡାନିଆ ପାଖକୁ ନେଇଯିବ, ଯାହା ଦରକାର ହେଲା, ଚାକିରି ଦରକାର ହେଲା, ଭାଇ ଚାଲନ୍ତୁ ମୁଁ ନେଇଯିବି ଡାନିଆ ପାଖକୁ। ସେଇଟା ମଧ୍ୟ ତାର ଗୋଟେ ବହୁତ ବଡ଼ କଥା ଥାଏ। କେତେବେଳେ ସେ କୌଣସି କଥା ତାର ନାହିଁ ନଥାଏ, ବଣ୍ଟିର ତାର ଯାହା ଗୋଟେ କହିଲେ ନାହିଁ ନଥାଏ। ଯାହା ହଉ ତାଙ୍କୁ ଧନ୍ୟବାଦ, ସିଏ ଆଜି ମଧ୍ୟ ସୁନ୍ଦର ଭାବେ ଇଞ୍ଜିନିୟର୍ସ ଡେ ପାଳନ କରୁଛନ୍ତି, ଆପଣମାନଙ୍କୁ ଆଣିକି ଏକାଠି କରିଛନ୍ତି ଏବଂ ସମସ୍ତଙ୍କୁ ଗୋଟେ ଡୋରି ଭିତରେ ବାନ୍ଧିକି ରଖିଛନ୍ତି। ଆମେ ସବୁବେଳେ ଏଇ ପାର୍ଥ ଭାଇ, ବଣ୍ଟି ଭାଇ ଏବଂ ଯେଉଁମାନେ ପ୍ରଫୁଲ୍ଲ ସାର୍ ଯେଉଁ ଅଛନ୍ତି ତାଙ୍କର ଦିଗ୍ଦର୍ଶନରେ ମୁଁ ଦେଖିଛି ଏ କାର୍ଯ୍ୟକ୍ରମ ପ୍ରଥମେ ଦେଖିଥିଲି ଆମର ଯେଉଁ ଟେନିସ୍ ବଲ୍ ମ୍ୟାଚ୍ ହେଉଥିଲା, ହଁ, ସେତେବେଳେ 50,000 ଟଙ୍କା ଏ ବିପିୟୁଟି ଛାତ୍ରମାନେ ରଖିଥିଲେ ପ୍ରଥମେ, ହଁ, ସେ ମ୍ୟାଚ୍ ବେଳେ ମଧ୍ୟ ସାର୍ ଯାଇଥିଲେ। ତେଣୁକରି ସାର୍ଙ୍କର ଦିଗ୍ଦର୍ଶନ, ଅଲ୍ the ଡିଗ୍ନିଟାରୀ ଯେଉଁମାନେ ଅଛନ୍ତି, ଆମ ସିଲୁ ବାବୁ ଦେଖ, ଛାତ୍ରର ଆମର ରାଣାଙ୍କୁ ଦେଖ, ସେମାନେ ମଧ୍ୟ, ହଁ, ଯୁବ ଛାତ୍ର ଦୁଇ ଜଣକ ଅଛନ୍ତି। ସବୁବେଳେ ମନେ ରଖିବା ଯେ ଆମେ ସବୁବେଳେ ସତ୍ କଥାରେ ଏବଂ କଷ୍ଟ ପରିଶ୍ରମ କରିବାକୁ ପଡ଼ିବ ଏବଂ ଯାହା ଆବଶ୍ୟକତା ଅଛି ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ, ଆମେ କେତେବେଳେ ପଛଘୁଞ୍ଚା ଦେବା ନାହିଁ। ଯେକୌଣସି ଯେତେ ହାର୍ଡ ୱାର୍କ ହଉ, କନଷ୍ଟ୍ରକ୍ସନ ୱାର୍କ ହଉ, ସବୁଥିରେ ଆମେ ମନୋଯୋଗ ଲଗେଇକି ପୁରା ସିଧା ରାସ୍ତାରେ ଆମେ କାମ କରିବାକୁ ପଡ଼ିବ। ତା ଦ୍ୱାରା କ'ଣ ସେଲ୍ଫ ସାଟିସ୍ଫାକ୍ସନ ମିଳିବ, ଆମ ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ। ଆମକୁ ଜୀବନ ଯାକ କିଏ କରିଥିଲା ନା ଅମୁକ ଇଞ୍ଜିନିୟର ସେ କାମଟା ତା ଟାଇମରେ ତା ପିରିୟଡ଼ରେ ହେଇଥିଲା। ତେଣୁକରି ଆପଣମାନେ ଏତେ ବଢ଼ିଆ ଭାବେ ପାଠ ପଢ଼ି ସବୁ ଡିଗ୍ରୀ ଇଞ୍ଜିନିୟର ହେଇଛନ୍ତି। ଆଶା କରିବା ଦେଶର ଆହୁରି ଯେଉଁ ନିର୍ମାଣ ପାଇଁ ଯେଉଁ ଅଛି, ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଅଛି, ନୂଆ ନୂଆ ମଧ୍ୟ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ କାମ କରିବା ପାଇଁ ଆପଣମାନଙ୍କର ନିହାତି ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି। ଆଶା କରିବା ଯେଉଁମାନେ ଇଞ୍ଜିନିୟର୍ସ ମାନେ ଦକ୍ଷ ଇଞ୍ଜିନିୟର୍ସ ଅଛନ୍ତି, ସେମାନେ ଭବିଷ୍ୟତରେ ମଧ୍ୟ ଆମ ଓଡ଼ିଶା ନିର୍ମାଣ କରିବା ପାଇଁ ମାନେ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଅଛି, ସେଥିରେ ବିପିୟୁଟିର ସବୁ ଛାତ୍ରଛାତ୍ରୀମାନେ ମଧ୍ୟ ନିଶ୍ଚୟ ସହଯୋଗର ହାତ ବଢ଼େଇବେ। ଆଜିକାର ଏ କାର୍ଯ୍ୟକ୍ରମ ପାଇଁ ଆଉ ଥରେ ପାର୍ଥ ବାବୁ, ବଣ୍ଟି ବାବୁ, ତାଙ୍କର ପୁରା ଟିମ୍ କି ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଧନ୍ୟବାଦ। ଆମକୁ ଡାକିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ସଫଳତା ସହ କରିଥିବାରୁ ଧନ୍ୟବାଦ ଦେଇ ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଧୁ, ଜୟ ଜଗନ୍ନାଥ।
ବହୁତ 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 ଧନ୍ୟବାଦ। ଆଜିର ଏଇ ଜରୁରୀ ଅତୁଳନୀୟ ଭାଷାକୁ ଆଜି ଓଡ଼ିଶା ବିପିୟୁଟି ଛାତ୍ର ସଂଘର ମନୋବଳକୁ ଏବଂ ସମସ୍ତଙ୍କ ଭିତରେ ଆଜି ଗୋଟେ ମାନେ ବହୁତ ଖୁସିର ଦିବସ। ଆମେ ଆଭାରୀ ତାଙ୍କ ପାଇଁ, ମାନ୍ୟବର ବିଧାୟକ ମଧ୍ୟ ଅନନ୍ତ ଜଣଙ୍କ ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି।